ଆସିଲା ଆଉ ଗୋଟେ ଖୁସି ଖବର। ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଆସିବ କାଲିଆ ଟଙ୍କା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଙ୍କୁଶ ଟିଭି ଓଡ଼ିଆକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ। ରାଜ୍ୟର ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ଓଡ଼ିଶାରେ କାଲିଆ ଯୋଜନା ପ୍ରଚଳିତ ହେଉଛି। ଏହି ଯୋଜନା ଅଧୀନରେ ରାଜ୍ୟର କୃଷକ ଏବଂ କୃଷି ଶ୍ରମିକ ପରିବାରର ପିଲାମାନଙ୍କୁ ଉତ୍ତମ ଅଧ୍ୟୟନ ପାଇଁ ଶିକ୍ଷା ଋଣ ଦିଆଯାଏ। ଏହିପରି ଏହି ଯୋଜନା ଓଡ଼ିଶାର କୃଷକ ପରିବାରମାନଙ୍କୁ ସେମାନଙ୍କର ଆର୍ଥିକ ଚିନ୍ତା ଦୂର କରି ସେମାନଙ୍କର ଜୀବନଶୈଳୀରେ ଉନ୍ନତି ଆଣିବାରେ ସାହାଯ୍ୟ କରେ। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ହିତାଧିକାରୀ ପରିବାରକୁ ବର୍ଷକ 4000 ଟଙ୍କା ଦିଆଯାଏ। ଏହି ଆର୍ଥିକ ସହାୟତା ଚାଷୀମାନଙ୍କୁ ବର୍ଷକ ଦୁଇଥର ଫସଲ ଅମଳ ପୂର୍ବରୁ ଦିଆଯାଏ। ଏହି କଲ୍ୟାଣ ଯୋଜନା ରାଜ୍ୟ ସରକାର 2018-19 ଆର୍ଥିକ ବର୍ଷରେ ଆରମ୍ଭ କରିଥିଲେ। କାଲିଆ ଯୋଜନା ଅନୁଯାୟୀ ଏହି ରାଶି ଗତ ମାର୍ଚ୍ଚ ମାସରେ ରାଜ୍ୟ ସରକାର ଚାଷୀଙ୍କ ଆକାଉଣ୍ଟକୁ 933 କୋଟି ଟଙ୍କା ହସ୍ତାନ୍ତର କରାଯାଇଛି। ନିକଟରେ ଓଡ଼ିଶାରେ ଏହି ଯୋଜନା ଆସନ୍ତା 3 ବର୍ଷ ପାଇଁ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ରାଜ୍ୟ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଜିଲ୍ଲା ପାଇଁ 30ଟି କାଲିଆ କେନ୍ଦ୍ର ଉଦ୍ଘାଟନ କରିଥିଲେ। ଯଦି ଆପଣ ମଧ୍ୟ ଓଡ଼ିଶାର ଜଣେ କୃଷକ ଅଟନ୍ତି ଏବଂ କାଲିଆ ଯୋଜନା ସହ ଜଡ଼ିତ ସମସ୍ତ ସୂଚନା ପାଇବାକୁ ଚାହାନ୍ତି, ତେବେ ଏହି ଖବରରେ ଆପଣଙ୍କୁ କହିବୁ ଏହି ଯୋଜନା ଅଧୀନରେ ପରବର୍ତ୍ତୀ କିସ୍ତି କେବେ ପାଇବେ, ପରବର୍ତ୍ତୀ କିସ୍ତି କେବେ ଆସିବ। ହିତାଧିକାରୀ ଚାଷୀମାନେ କାଲିଆ ଯୋଜନାର ପରବର୍ତ୍ତୀ କିସ୍ତି ପାଇବାକୁ ଅପେକ୍ଷା କରିଛନ୍ତି। eKYC କାର୍ଯ୍ୟ କରିବା ସେମାନଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ଯେଉଁ ଚାଷୀ ଭାଇମାନଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ, ସେମାନେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ, କାରଣ ଟଙ୍କା ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର ହେବ ନାହିଁ। ଚାଷୀ ଭାଇମାନେ ସେମାନଙ୍କର ଆଧାର ନମ୍ବରକୁ ଠିକ୍ ସମୟରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବା ଉଚିତ। କାଲିଆ ଯୋଜନାର ପରବର୍ତ୍ତୀ କିସ୍ତିର ସହାୟତା ରାଶି ଜୁନ୍ ମାସରେ କୃଷକଙ୍କ ଆକାଉଣ୍ଟକୁ ଆସିବ ବୋଲି ସୂଚନା ମିଳିଛି, କାରଣ ଏହାପରେ ଖରିଫ ଋତୁ ଆରମ୍ଭ ହେବ। ଏହି ସମୟରେ ଚାଷୀଙ୍କୁ ଅର୍ଥର ଆବଶ୍ୟକ ହୋଇଥାଏ।